ଭାରତ କଲା କିଛି ଏମିତି କାମ, ଚିତ୍ପଟାଙ୍ଗ ହେଲା ଚୀନ। ଦିପାବଳୀରେ ଚୀନକୁ ଲାଗିଛି ବଡ଼ ଝଟକା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚଳିତ ବର୍ଷ ଦିପାବଳୀରେ ଚୀନକୁ ବଡ଼ ଝଟକା ଲାଗିଛି। ଗତ କିଛି ବର୍ଷ ହେବ ଭାରତୀୟ ବଜାରରେ ଦୀପାବଳି ଓ ଧନତେରାସରେ ଚୀନ ଉତ୍ପାଦର ଚାହିଦାକୁ କମାଇବାରେ ଲାଗିଛି ଭାରତ। ଖାସ୍ କରି ସାଜସଜା ସାମଗ୍ରୀର ବିକ୍ରିରେ ବହୁତ ହ୍ରାସ ଘଟିଛି। ଏଥିରେ ଘରୋଇ ଦ୍ରବ୍ୟର ବିକ୍ରି ବୃଦ୍ଧି ପାଇଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋକାଲ ଫର୍ ଲୋକାଲ ଅଭିଯାନ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ସ୍ପଷ୍ଟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଲୋକେ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏହି କାରଣ ପାଇଁ ଚୀନ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି। ଲୋକମାନେ ବର୍ତ୍ତମାନ ମାଟିର ଦୀପ, ସାଜସଜା ପାଇଁ ସ୍ଥାନୀୟ ଉତ୍ପାଦକୁ କିଣିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ କୁମ୍ଭାକାର, ଛୋଟ କାରିଗରମାନେ ମଧ୍ୟ ଉପକୃତ ହେଉଛନ୍ତି। ସିଆଇଟି ସ୍ଥାନୀୟ କାରିଗର, କୁମ୍ଭକାର ଏବଂ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରୟ ପାଇଁ ପ୍ରୋତ୍ସାହିତ କରିଛି। କ୍ୟାଟ୍ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ଚଳିତ ବର୍ଷ ଭୋକାଲ ଫର୍ ଲୋକାଲ ଅଭିଯାନ ବ୍ୟାପକ ପ୍ରଭାବ ବଜାରରେ ଦେଖିବାକୁ ମିଳୁଛି ଏବଂ ଚୀନ, ଯିଏକି ଭାରତର ଏକ ଶତ୍ରୁ ରାଷ୍ଟ୍ର କହିଲେ ମଧ୍ୟ ଭୁଲ ହେବନି, ସିନା ସୀମାରେ ଭଲ ପରିସ୍ଥିତି ଉପୁଜୁଛି, କିନ୍ତୁ ମେଡ୍ ଇନ୍ ଇଣ୍ଡିଆକୁ ଫୋକସ୍ ଦେଉଛନ୍ତି ଏଣିକି ଭାରତରେ ଥିବା ପ୍ରତିଟି ଲୋକ। ଆପଣ ମଧ୍ୟ ଭୋକାଲ ଫର୍ ଲୋକାଲକୁ ସପୋର୍ଟ କରନ୍ତୁ, ସ୍ଥାନୀୟ ବଜାରରେ ମିଳୁଥିବା ଜିନିଷକୁ କିଣନ୍ତୁ ଏବଂ ଚୀନ ଜିନିଷକୁ ବର୍ଜନ କରନ୍ତୁ। ବର୍ତ୍ତମାନ ସମୟରେ ବଡ଼ ଖବର ଥିଲା। ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।